150 वाला शर्ट 100 रुपए में, 100 रुपए में, 100 रुपए में। चलो रुमाल के भाव में 100 रुपया, 100 रुपया, 100 रुपया। चलो लाडे सेले, लाडे सेले। 100 रुपए में, 100 रुपए में, 100 रुपए में। रुमाल के भाव में 100 रुपया, 100 रुपया।
जीवित वचन फ्री में दिया जा रहा है। हाँ, मोक्ष कहाँ से मिलेगा? है ना, यीशु के द्वारा ही मोक्ष है, यीशु मसीह के द्वारा ही है ना स्वर्ग है। मोक्ष कहाँ मिलेगा आपसे? स्वर्ग कैसे मिलेगा? तो यीशु मसीह स्वर्ग का रास्ता बताने के लिए लोगों को आए।
लेकिन इसमें तो राम का ही वास है ना।
है ना, यीशु मसीह क्रूस पर हमारे आपके लिए अपना जान दिया। यीशु मसीह के द्वारा उद्धार है। यीशु मसीह क्रूस पे क्यों मरे मालूम है ना? लकड़ी पे हम लोगों के लिए कोई अपना जान दिया? यीशु मसीह ने अपना जान दिया हम लोगों को आपको बचाने के लिए, अपना लहू दिया। कोई अपना लहू देगा? बलि दिया। पढ़िए, पढ़ने के लिए दिया जा रहा है। लीजिए भैया, है ना, यही सच्चाई है और कोई रास्ता नहीं है। पढ़िए, पढ़िए। यीशु के द्वारा है ना, यीशु मसीह बोले हैं, मार्ग, सत्य, जीवन मैं हूँ, मेरे बिना कोई उस पिता के पास नहीं जा सकता। यीशु के द्वारा ही आप स्वर्ग जाएंगे। और यीशु मसीह जो क्रूस पे खून बहाए हैं, उस लहू के द्वारा हम आप बचाए गए, और कोई रास्ता नहीं है। यीशु ने दो रास्ता बताया, एक रास्ता बहुत सकरा है और सकरा रास्ता।
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ପ୍ରିୟ ଲୋକମାନେ, ସେ ପାଷ୍ଟରକୁ ଦେଖୁଛନ୍ତି, ଅନେକ ବଜାର ମାଧ୍ୟମ, ଯେଉଁଟା ବି ଯେଉଁ ଟାଉନ୍ ମାଧ୍ୟମ ହଉ ଆଉ ଯେଉଁ ଜାଗାରେ ବି ହଉ, ସେ ବ୍ୟକ୍ତି ଏମିତି ପ୍ରଚାର କରୁଛି। ଆଉ ପ୍ରିୟ ଲୋକମାନେ, ସେ ଆଗକୁ ଆହୁରି ଅଧିକ ଅଧିକ ଆଗକୁ ବଢ଼ୁ, ସେଥିପାଇଁ ଆମେ ଆଉ ତାହାଙ୍କ ନିମନ୍ତେ ମଧ୍ୟ ପ୍ରେ କରିବା। ପ୍ରିୟ ଲୋକମାନେ, ଆଉ ସେଇ ପାଷ୍ଟର ନମ୍ରତା ସହିତ ପ୍ରଭୁଙ୍କ ଭୟ କରୁଛି, କିନ୍ତୁ ମନୁଷ୍ୟକୁ ଭୟ କରୁନି। କାରଣ ପ୍ରଭୁଙ୍କୁ ଭୟ କଲେ ନମ୍ରତା ଜୀବନ ପାଇବଲେ ଆଉ ସ୍ୱର୍ଗ ସୁଖ ପାଇବଲେ ପ୍ରକାରେ ଆଉ ପ୍ରଚାର କରୁଅଛି। ପ୍ରିୟ ଲୋକମାନେ, ଆପଣ ଜୀବନକୁ ମଧ୍ୟ ଆଉ ପ୍ରଭୁଙ୍କ ନିମନ୍ତେ ଆଉ ସମର୍ପଣ କରିବାକୁ ଇଚ୍ଛା କରୁଛନ୍ତି, ତାହେଲେ ସଦାସର୍ବଦା ଈଶ୍ୱରଙ୍କ ନିମନ୍ତେ ପ୍ରସ୍ତୁତ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣ ଜୀବନକୁ ଆସିବା ପାଇଁ ଇଚ୍ଛା କରୁଛନ୍ତି, ଆପଣ ଏ ପ୍ରକାର ପ୍ରଭୁଙ୍କ ଆଉ ଗ୍ରହଣ କରନ୍ତୁ। କିନ୍ତୁ ଅନେକ ଲୋକ ଗ୍ରହଣ କରୁନାହାନ୍ତି। ଆଉ ସେ ଯେତେବେଳେ ବାଇବୁଲ ଦେଉଛି ଲୋକମାନଙ୍କୁ, ଆଉ କିଏ କିଏ ତ ଲୋକମାନେ ଆଉ ଏମିତି ବାଇକ୍ରେ ବସିଥିବା ଲୋକମାନେ କିମ୍ବା ଚାଲିବା ଲୋକମାନେ ଆଉ ଏମିତି ହିଁ ଗ୍ରହଣ କରିପାରୁନାହାନ୍ତି। ଆଉ ଯେଉଁ ବ୍ୟକ୍ତି କି ଆଉ ନମ୍ରତା ଜୀବନ ପାଇବା ପାଇଁ ଇଚ୍ଛା, ଅନନ୍ତ ଜୀବନ ପାଇବା ପାଇଁ ଇଚ୍ଛା, ସେ ଲୋକମାନେ ଗ୍ରହଣ କରୁଛନ୍ତି। ଆଜି ଅନେକ ଲୋକମାନେ ଧନୀ କିମ୍ବା ଯେମିତି ବି ଲୋକ ହୁଅ, କିନ୍ତୁ ଈଶ୍ୱରଙ୍କ ନିକଟକୁ ଗ୍ରହଣ କରିଲେ ଆଉ ସଦାପ୍ରଭୁ ନିକଟକୁ ଯଦି କିଏ ଜାଣିଛି କାହା ଜୀବନରେ ଏ ପ୍ରକାର ନମ୍ରତା ପାଇବା ପାଇଁ ଆଶା, ପ୍ରଭୁ କାହାକୁ ମନୋନୀତ କରୁଛନ୍ତି, ସେ ବ୍ୟକ୍ତିମାନେ ପ୍ରଭୁଙ୍କ ନିଶ୍ଚିତ ଆଉ ସେବା କରନ୍ତି। ଯେହେତୁ ଯେଉଁମାନେ ଏ ପ୍ରକାରେ ଆଉ ବାଇବୁଲ ନେଲେ ନାହିଁ, ଯେହେତୁ ସେଇ ବ୍ୟକ୍ତି ଯେଉଁ ଏ ପ୍ରକାରେ ନେଇଗଲେ, ସେହି ଆଉ ବୃଦ୍ଧ ବ୍ୟକ୍ତି ଅଟେ ସେ, ଆଉ ଯେତିକି ନେଉଛନ୍ତି ସେ ବ୍ୟକ୍ତିମାନେ ସେ ଧନ୍ୟ। ଆଉ ଏଟା କହୁଛନ୍ତି, ଏଟା କି ପାଇଁ? ଏଟା ପଢ଼ିବା ପାଇଁ ଈଶ୍ୱରଙ୍କ ବାକ୍ୟ, ଆମ ପାପ ପାଇଁ ସଦାପ୍ରଭୁ କ୍ରୁଶରେ ମରିଲେ, ଆଉ କେହି ବି ଆମ ପାପ ପାଇଁ ମରିନାହାନ୍ତି। ସେଥିପାଇଁ ସେ ହିଁ ସତ୍ୟ ଜୀବନ। ମରିଗଲେ ତାହାଙ୍କ ନିକଟକୁ ହିଁ ପ୍ରାଣବାୟୁ ଚାଲିଯାଏ, ତାହାଙ୍କ ନିକଟକୁ ହିଁ ଯିବେ। ସେଥିପାଇଁ ଏ ଯୀଶୁଙ୍କୁ ବିଶ୍ୱାସ ଯଦି କରୁଛ, ତାହେଲେ ଆପଣ ଜୀବନ ସ୍ୱର୍ଗକୁ ଯିବ, ଆଉ ନଚେତ ଆପଣ ଜୀବନ ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ ବୋଲିକି ସେହି ପାଷ୍ଟର, ପ୍ରିୟ ପାଷ୍ଟର ଆଉ କହୁଛନ୍ତି। ପ୍ରିୟ ଲୋକମାନେ, ଆପଣ ଜୀବନକୁ ମଧ୍ୟ ଏ ପ୍ରକାରେ ସ୍ୱର୍ଗ ରାଜ୍ୟ ଯିବା ପାଇଁ ଇଚ୍ଛା କରୁଛି ଆଉ ପ୍ରଭୁଙ୍କ ଗ୍ରହଣ କରିବା ପାଇଁ ଇଚ୍ଛା କରୁଅଛନ୍ତି, ପ୍ରଭୁଙ୍କ ସହିତ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ଆପଣ ଜୀବନକୁ ନିଶ୍ଚିତ ଆଉ ଉଦ୍ଧାର ଆଉ କରିବେ। ସେଥିପାଇଁ ପ୍ରିୟ ଲୋକମାନେ, ଆପଣ ଜୀବନ ମୁକ୍ତ କରିବା ପାଇଁ ହେଲେ ଆଉ ପ୍ରଭୁଙ୍କୁ ବିଶ୍ୱାସ କରିଲେ ସେ ଅନନ୍ତ ଜୀବନ ପାଇଥାଏ। କାରଣ ସ୍ୱର୍ଗ ଯିବା ପଥ କେବଳ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ଜଗତକୁ ଆସିଲେ, ସେଥିପାଇଁ ସେ ହିଁ ରାସ୍ତା କରିଛନ୍ତି ଆଉ ସ୍ୱର୍ଗ ଯିବା ପାଇଁ। ପ୍ରିୟ ଲୋକମାନେ, ସେଥିପାଇଁ ଆଜି ଯୀଶୁ ନାମ କିଏ ବିଶ୍ୱାସ କରୁଛନ୍ତି, ସେ ବ୍ୟକ୍ତିମାନେ ସ୍ୱର୍ଗକୁ ଯାଉଛନ୍ତି, କାହିଁକି ନା ଯୀଶୁ ନାମ ହିଁ ସ୍ୱର୍ଗ ଯିବା ପଥ। ପ୍ରିୟ ଲୋକମାନେ, ସେଥିପାଇଁ ଯୀଶୁ ନାମ କିଏ ବିଶ୍ୱାସ କରନ୍ତି ନାହିଁ, ଯୀଶୁଙ୍କୁ କିଏ ଗ୍ରହଣ କରନ୍ତି ନାହିଁ, ସେ ଲୋକମାନେ ସ୍ୱର୍ଗ ଯାଇପାରିବ ନାହିଁ ଆଉ ସେମାନେ ନର୍କ କୁଣ୍ଡକୁ ଯିବେ, ନର୍କରେ ସେମାନେ ରହିବେ। ପ୍ରିୟ ଲୋକମାନେ, ଆଉ ନର୍କ କୁଣ୍ଡରେ ରହିବାଟା ଆପଣମାନେ ସହଜ ଭାବନ୍ତୁ ନାହିଁ, ମୁଁ ଯିବି ସେଠି ରହିବି, ସେମିତି ନୁହେଁ। ଏବେ ଯେଉଁ ନିଆଁ ଜଳୁଛି, ସେଠାଠାରୁ ଅଧିକ ଡେଭଲପମେଣ୍ଟ ଆଉ ସେଠି ନିଆଁ ଜଳିବ। ପ୍ରିୟ ଲୋକମାନେ, ସେଥିପାଇଁ ସେ ସ୍ଥାନରେ ବହୁତ ଚିତ୍କାର ହେବେ। ଆଉ କେମିତିକି ପାପୀମାନେ ଚିତ୍କାର କରନ୍ତି, ଆଉ ସେ ପ୍ରକାରେ ନର୍କ ମଧ୍ୟ ସେହି ଭୟଙ୍କର ଅଟେ। ସେଥିପାଇଁ ଈଶ୍ୱରଙ୍କୁ କିଏ ବିଶ୍ୱାସ କରୁଛି, ପ୍ରଭୁ ଆଉ ସେ ସ୍ଥାନକୁ ଦେବେ ନାହିଁ। କାରଣ ଆମେ ପ୍ରଭୁଙ୍କର ଫଳ, ଆଉ ପ୍ରଭୁଙ୍କର ଆଉ ଯେଉଁ ଫଳ ଆମେ ଯଦି ପଢ଼ିପାରିବା, ଆଉ ତାହେଲେ ସଦାପ୍ରଭୁ ଆମକୁ ଆଉ ଆନନ୍ଦିତ କରନ୍ତି। ଯେଉଁଟାକି ପଡ଼ୁନି କେଉଁ ଗଛ, ସେ ଗଛକୁ କାଟି ପକାନ୍ତି ନର୍କ କୁଣ୍ଡରେ। ସେଥିପାଇଁ ସାବଧାନ ରୁହନ୍ତୁ। ପ୍ରଭୁ ହିଁ ଆମର ଆଉ ପ୍ରକୃତ ପିତା ଅଟେ, ଆଉ ସେ କୃଷକ ଅଟେ। ସେଥିପାଇଁ ପ୍ରିୟ ଲୋକମାନେ, ଆମେ ହେଉଛୁ ଆଉ ସେଇ ଗଛ। ଆଉ ସେଥିପାଇଁ ଆମ ନିକଟରେ ଯେତେବେଳେ ଫଳ ପଡ଼ୁନି, ତାହେଲେ ସଦାପ୍ରଭୁ କାଟି ପକାନ୍ତି। ପ୍ରିୟ ଲୋକମାନେ, ସାବଧାନ ରୁହନ୍ତୁ। ଆପଣ ଜୀବନରେ ଆଉ ଏ ପ୍ରକାରେ ଆପଣ ଯେଉଁ ଶରୀର ବଞ୍ଚାଇବା ପାଇଁ, ଆପଣ ଜୀବନ ବଞ୍ଚାଇବା ପାଇଁ ଇଚ୍ଛା କରିବ, ପ୍ରଭୁଙ୍କୁ ଗ୍ରହଣ କଲେ ହିଁ ଆପଣ ଜୀବନ ନିଶ୍ଚିତ ବଞ୍ଚିବ। ପ୍ରିୟ ଲୋକମାନେ, ନଚେତ ସଦାପ୍ରଭୁ ଆଉ ସେହି କାଟି ପକାନ୍ତି, ସେ ନର୍କ କୁଣ୍ଡରେ ଫିଙ୍ଗି ଦିଅନ୍ତି। ସେଥିପାଇଁ ଆଜି ଅନେକ ଲୋକମାନେ ବିଶ୍ୱାସ ଭୟ ସହିତ ପ୍ରଭୁଙ୍କ ସହିତ ସେମାନେ ଅନେକ ଟାଉନ ମାଧ୍ୟମ ଯେଉଁ ଜାଗାରେ ମଧ୍ୟ ସେମାନେ ପ୍ରଚାର କରନ୍ତି। କାହିଁକି ସେମାନେ ପ୍ରଭୁଙ୍କୁ ଭୟ କରୁଛନ୍ତି, କିନ୍ତୁ ଅନେକଙ୍କୁ ଭୟ କରୁନାହାନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ଆପଣ ଜୀବନକୁ ମୁକ୍ତ କରିବା ପାଇଁ ଯୀଶୁଙ୍କୁ ଭୟ କରିବା ଦରକାର। ଯେହେତୁ ମନୁଷ୍ୟକୁ ଆଉ ଏଠି ଯାହା ବି ମନୁଷ୍ୟମାନେ ତାଡ଼ନ କରନ୍ତି କିମ୍ବା ପ୍ରକାର ମୃତ୍ୟୁ ମାରି ବି ପକାନ୍ତି, ହତ୍ୟା ବି କରନ୍ତି, କିନ୍ତୁ ସଦାପ୍ରଭୁ ଆମ ଜୀବନକୁ ସ୍ୱର୍ଗ ରାଜ୍ୟକୁ ପହଞ୍ଚାଇବ। କାରଣ ସଦାପ୍ରଭୁ ବିନା କେହି ବି ଶାନ୍ତି ଦେଇପାରନ୍ତି ନାହିଁ କିମ୍ବା ମୁକ୍ତି ଦେଇପାରନ୍ତି ନାହିଁ। କାରଣ ତାହାଙ୍କଠାରେ ଅଛି ଶାନ୍ତି ଓ ମୁକ୍ତି। ପ୍ରିୟ ଲୋକମାନେ, ଆପଣ ଜୀବନକୁ ମଧ୍ୟ ସେ ପାଷ୍ଟର ପରି ଆଉ ଯେ ପ୍ରକାରେ ସଦାସର୍ବଦା ସେବା କାର୍ଯ୍ୟରେ ଥାଆନ୍ତୁ। ଯେ ପ୍ରକାର ସେ ପାଷ୍ଟର ଯେଉଁମାନେ ଗ୍ରହଣ କରୁଛନ୍ତି, ସେମାନେ ଈଶ୍ୱରଙ୍କୁ ପାଆନ୍ତି, ସେ ଶାନ୍ତି ଜୀବନ ପାଆନ୍ତି। ଜଗତକୁ ସଦାପ୍ରଭୁ ଆସିଲେ, ଏମିତି ହିଁ ପ୍ରଚାର କଲେ। ଆଉ ସଦାପ୍ରଭୁ ଆଉ ଯେଉଁମାନେ ଦୀନହୀନ ଥିଲେ, ଯେଉଁମାନେ ପ୍ରକାରେ ଆଉ ଦରିଦ୍ର ଥିଲେ, ଆଉ ଯେଉଁମାନେ ପ୍ରକାରେ ପାପୀ ଲୋକ ଥିଲେ, ଆଉ ସେମାନେ କରଗ୍ରାହୀ ଥିଲେ, ଆଉ ସେ ବ୍ୟକ୍ତିମାନେ ହିଁ ଯୀଶୁଙ୍କୁ ପାଇଲେ। ପ୍ରିୟ ଲୋକମାନେ, ଆପଣ ଯଦି ଏ ପ୍ରକାର ଅଛନ୍ତି, ତାହେଲେ ଆପଣ ଜୀବନକୁ ମଧ୍ୟ ସତର୍କ କରନ୍ତୁ, ପ୍ରଭୁଙ୍କ ସହିତ ଯାଆନ୍ତୁ। ଯେତେ ପାପୀ ହେଲେ ବି ପ୍ରଭୁ ଯଦି କ୍ଷମା କରୁଛନ୍ତି, ତାହେଲେ ଆପଣ ପାପୀ ନୁହେଁ, ଆପଣ ଈଶ୍ୱରଙ୍କର ସନ୍ତାନ ହେଇପାରନ୍ତି। ପ୍ରିୟ ଲୋକମାନେ, କିନ୍ତୁ ଈଶ୍ୱର ତ ଆମମାନଙ୍କୁ ନିର୍ମିତ କରିଛନ୍ତି, କିନ୍ତୁ ଆମେ ଯଦି ସେଇ ବାପାଙ୍କ ନିକଟକୁ ରୋଦନ କରିବା, ଡାକିବା ଆଉ ପ୍ରଭୁଙ୍କ ନିକଟକୁ ନିବେଦନ କରିବା, ସଦାପ୍ରଭୁ ନିଶ୍ଚିତ ଆମକୁ ଆଉ ଉଦ୍ଧାର ଆଉ କରନ୍ତି। ପ୍ରିୟ ଲୋକମାନେ, ପ୍ରଭୁ ଡାକୁଛନ୍ତି ହାତ ଯେ ପ୍ରକାର ପରମେଶ୍ୱର ଆଉ ପ୍ରଭୁଙ୍କ ନିକଟକୁ ବିଶ୍ୱାସ କରିବା ଲୋକମାନଙ୍କୁ ସେ ଡାକୁଅଛନ୍ତି ଆଜି ବି, ଆଉ ତାହାଙ୍କର ହାତ ଅଛି, ସେ ହାତ ଆଉ ଯେ ପ୍ରକାରେ ଆଉ ଡାକୁଛନ୍ତି। ସେଥିପାଇଁ ଆମେ ସଦାପ୍ରଭୁ ନିକଟକୁ ଆମେ ଯିବାକୁ ପଡ଼ିବ। ସଦାପ୍ରଭୁ ଅପେକ୍ଷା ଅଛନ୍ତି, ମୋ ପିଲା କେବେ ଆଇବ। ସେଥିପାଇଁ ପ୍ରିୟ ଲୋକମାନେ, ଆଉ ପ୍ରଭୁଙ୍କର ଯେଉଁ ଆଉ ସେହି ଶାନ୍ତି ପଥ ଯିବା ପାଇଁ ହେଲେ ଆଉ ଯୀଶୁଙ୍କୁ ବିଶ୍ୱାସ କଲେ ଆମେ ସେ ଶାନ୍ତି ପଥ ପାଇବା, ସେ ମୁକ୍ତି ପଥ ପାଇବା, ସେ ପ୍ରଭୁଙ୍କର ଯେଉଁ ରାସ୍ତାରେ ଆମେ ଯାଇପାରିବା। ପ୍ରିୟ ଲୋକମାନେ, ସେଥିପାଇଁ ସେ ପାଷ୍ଟର ବି କହୁଛନ୍ତି, ସ୍ୱର୍ଗ ଯିବା ରାସ୍ତା ଆଉ କେହି ନାହିଁ, ଯୀଶୁ। ସେ ଯୀଶୁ ଜଗତକୁ ଆସିଲେ, ସେ ପ୍ରକାର ଯୀଶୁଙ୍କୁ କିଏ ବିଶ୍ୱାସ କରେ, ସେ ବ୍ୟକ୍ତି ହିଁ ସେଇ ରାସ୍ତାକୁ ଯାଇପାରିବ, ଯେଉଁ ସ୍ୱର୍ଗ ରାସ୍ତା। ସଦାପ୍ରଭୁ ଯେଉଁ ସ୍ୱର୍ଗରେ ଅଛନ୍ତି, ସିଂହାସନରେ ବସିଛନ୍ତି, ସେ ପ୍ରକାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ବିଶ୍ୱାସ କରେ, ସେ ଯୀଶୁ ହିଁ ରାସ୍ତା ଅଟେ। ସେଥିପାଇଁ ପ୍ରିୟ ଲୋକମାନେ, ଆପଣ ଜୀବନକୁ ମୁକ୍ତ କରି, ଉଦ୍ଧାର କରି ପ୍ରଭୁଙ୍କ ସହିତ ଆଉ ଏମିତି ହିଁ ଲାଗି ରୁହନ୍ତୁ। ପ୍ରିୟ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସାଙ୍ଗେ ଯୋଡ଼ି ରୁହନ୍ତୁ।